ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନକୁ। ଆଉ ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବିଶେଷ ଟପିକ୍ ମୁଁ ନେଇକି ଆସିଛି ମୋ ଭିଡ଼ିଓରେ। ହୋପ୍ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ଡିଫରେଣ୍ଟ ଟପିକ୍ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ସେଥିପାଇଁ ମୁଁ ମୋ ହଜବେଣ୍ଡଙ୍କ ସପୋର୍ଟ ନେଉଛି, କାରଣ ସିଏ ବହୁତ ଭଲସେ ଏକ୍ସପ୍ଲେନ୍ କରିପାରିବେ। ତାଙ୍କର ଟିକେ ଅଧିକ ନଲେଜ ଅଛି ଏ ବିଷୟରେ। That's Y ମୁଁ ତାଙ୍କଠୁ ହେଲ୍ପ ନେଉଛି। ଆଉ ହୋପ୍ କି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟା ବହୁତ ପସନ୍ଦ ଆସିବ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ for more video, and like, share କରିବାକୁ ଆଦୌ ବି ଭୁଲିବେନି। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ଦେଖୁଛନ୍ତି, ସେମାନେ ମଧ୍ୟ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। ଆଉ ଗୋଟେ କଥା, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେନ୍ ଚାଲନ୍ତୁ ଆମେ ଟପିକ୍ ଷ୍ଟାର୍ଟ କରିବା। ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ବିଶେଷ ଟପିକ୍, ତ ମୁଁ ଡେରି ବିଲକୁଲ ବି କରିବିନି। ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଲୋକଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ୟା ଫିର୍ ଜିମେଲ୍ ଆକାଉଣ୍ଟସ୍ ଅଛି। ବେସିକାଲି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ୟୁଟ୍ୟୁବ୍ ଭାଇ ଅଛନ୍ତି ସେମାନଙ୍କ ପାଇଁ ଏ ଟପିକ୍ଟି। ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିକା ଡେଟ୍ରେ ହ୍ୟାକିଂ ବହୁତ କମନ୍ ହେଇଗଲାଣି, ତ ବହୁତ ଲୋକଙ୍କର ହ୍ୟାକିଂ ହେଉଛି। ଏଇ 2-3 ଦିନ ତଳେ ସମ୍ବଲପୁରର ଜୋଜୋ ଭାଇ, ତାଙ୍କର ଚ୍ୟାନେଲ୍ ହ୍ୟାକିଂ ହେଇଥିଲା ଆଣ୍ଡ ସେ ପୋଲିସ ଷ୍ଟେସନ ବି ଯାଇଥିଲେ ଆଣ୍ଡ ତାଙ୍କର ବହୁତ ସାରା ଭିଡ଼ିଓସ୍ ବି ପ୍ରୋବ୍ଲେମ୍ ଆସିଯାଇଥିଲା। ତ ଫାର୍ଷ୍ଟ ଥିଙ୍ଗ, ଆଜିର ଟପିକରେ ହ୍ୟାକିଂ କେମିତି ନ ହବ ଆଣ୍ଡ ଇନ୍ କେସ୍ ଆପଣଙ୍କ ଚ୍ୟାନେଲ ହ୍ୟାକ୍ ହେଇଗଲା, ଦେନ୍ ଆପଣ କ'ଣ କରିପାରିବେ, ତାର ସଲ୍ୟୁସନ୍ କ'ଣ। ସବୁ ଜିନିଷର ତ କିଛି ନା କିଛି ସଲ୍ୟୁସନ୍ ଅଛି ନା। ଯଦି ଆପଣଙ୍କ ଚ୍ୟାନେଲ ହ୍ୟାକ୍ ହେଉଛି, ଦେନ୍ କ'ଣ କରିପାରିବେ? ଅଦରୱାଇଜ ଯଦି ଚ୍ୟାନେଲ ହ୍ୟାକ୍ ହେଇନି, ନ ହବ, ତା ପାଇଁ କ'ଣ କରିପାରିବେ, ତ ତାକୁ ନେଇକି ଆଜି ମୁଁ ଟପିକ୍ ଚାଲୁ କରୁଛି। ତ ଫାର୍ଷ୍ଟ ଚାଲୁ କରନ୍ତୁ, ଷ୍ଟାର୍ଟ କରିବା। ଚ୍ୟାନେଲ ହ୍ୟାକିଂ ନ ହବା ପାଇଁ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଜେନେରାଲି ଆମ ଚ୍ୟାନେଲଟି, କୋଇ ବି ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ଜିମେଲ୍ ସାଙ୍ଗରେ ଲିଙ୍କ ଥାଏ। ତ ଜିମେଲ୍ ସାଙ୍ଗରେ ଲିଙ୍କ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରିବେ ଆପଣଙ୍କର ଯୋଉ ନିଜ ଡିଭାଇସ୍ ସେଇଥିରେ ହିଁ ଓପନ୍ ରଖିବେ। ଏମିତି ନାହିଁ କି ଆପଣଙ୍କର ଡିଭାଇସଟିକୁ ବାର ବାର ଯାଇକରି କୋଉ କ୍ୟାଫେରେ ଓପନ୍ କରିଦେଲେ ଆପଣଙ୍କର ଜିମେଲ୍ ଆକାଉଣ୍ଟ। ଦେନ୍ ଜିମେଲ୍ ଆକାଉଣ୍ଟ ଯଦି ଆପଣ କ୍ୟାଫେରେ ଓପନ୍ କରୁଛନ୍ତି, ଦେନ୍ ପ୍ରାଇଭେଟ ମୋଡରେ ଓପନ୍ କରନ୍ତୁ, ତ ସେଥିରେ ଡାଟା ଚୋରି ହେବାର ଚାନ୍ସେସ୍ ଟିକେ କମିଯାଏ। ୟା ଫିର୍ କିଛି ସେପାରେଟ ଲିଙ୍କ ବି କୋଉ ମେସେଜରେ ଆସେ କି ୟା ଦେହରେ ଆପଣ ଡିଟେଲ୍ସ ଦେଇ ଦିଅନ୍ତୁ, ୟା ଫିର୍ କୋଉ ବି ଲିଙ୍କ। ରିସେଣ୍ଟରେ କ୍ୟାରିର ଯୋଉ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ତାର ବି ହ୍ୟାକିଂ ହେଇଯାଇଥିଲା। 25 ମିଲିୟନ ସବସ୍କ୍ରାଇବର ଥିଲେ ସେଥିରେ, ଫିର୍ ବି ତା ଚ୍ୟାନେଲ ହ୍ୟାକିଂ ହେଇଯାଇଥିଲା। ହ୍ୟାକିଂ ପରେ ହଁ, ବହୁତ ସାରା ଜିନିଷ ହେଇପାରୁଛି, ହ୍ୟାକିଂ ପରେ ତାକୁ ବାପିସ ଆଣି ହବ, କିନ୍ତୁ ବହୁତ ସାରା ପ୍ରୋବ୍ଲେମ୍ସ ହୁଏ, ତା ପାଇଁ ବହୁତ ସାରା ପ୍ରୋସେସ ବି ଥାଏ। ସୋ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରିବେ ଫିସିଂ ଲିଙ୍କ ୟା ଫିର୍ କୋଉ ବି ଏକ୍ସଟର୍ନାଲ ଲିଙ୍କ୍ସ ଏଗୁଡ଼ାକ ଉପରେ କ୍ଲିକ୍ ନ କରିବା ପାଇଁ। ବାହାରେ କ୍ୟାଫେରେ ଯଦି ୟୁଜ୍ କରୁଛନ୍ତି, ଦେନ୍ ଆପଣ ଟ୍ରାଏ କରିବେ ଯେ କ୍ୟାଫେରେ ପ୍ରାଇଭେଟ ମୋଡରେ ଓପନ୍ କରନ୍ତୁ ଆପଣଙ୍କ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଟୁ ଷ୍ଟେପ୍ ଭେରିଫିକେସନ ଆକ୍ଟିଭ କରିଦିଅନ୍ତୁ। ଯେଉଁମାନେ ବି ଆକ୍ଟିଭ କରିନାହାନ୍ତି, ମୋର ତାଙ୍କ ସଜେସନ, ଆପଣଙ୍କ ଚ୍ୟାନେଲ ଯଦି ବିଗ୍ ଅଛି ୟା ଫିର୍ ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇଯାଇଛି, ଏବେ ନର୍ମାଲ ବି ଚ୍ୟାନେଲ ହଉ, ଆପଣଙ୍କ ଡାଟା ଜିମେଲରେ ବହୁତ ଡାଟା ଷ୍ଟୋର ହେଇଯାଏ, ଆପଣଙ୍କର କ୍ରେଡିଟ୍ କାର୍ଡଠୁ ଆରମ୍ଭ କରି ବହୁତ ସାରା ଡାଟା ଷ୍ଟୋର ହେଇଯାଇଥାଏ। ତ ଆପଣ ଟୁ ଷ୍ଟେପ୍ ଭେରିଫିକେସନ ଆକ୍ଟିଭ କରିଦିଅନ୍ତୁ, ଯୋଉଥିରେ କି ଆପଣଙ୍କ ପାଖକୁ ମେସେଜ ଯିବ ପ୍ଲସ୍ ଆପଣ ପାସୱାର୍ଡ ଦେବେ, ତ ଡୁଆଲ ଷ୍ଟେପ୍ ଭେରିଫିକେସନ, ଏଥିରେ ଆପଣଙ୍କ ଚ୍ୟାନେଲ ହ୍ୟାକିଂର ଚାନ୍ସେସ୍ କମିଯାଏ। ଦେନ୍ ନେକ୍ସଟ, ଚ୍ୟାନେଲ ହ୍ୟାକ୍ ହେଲା ପରେ ଆପଣ କ'ଣ କରିପାରିବେ? ଆକ୍ଚୁଆଲି ଚ୍ୟାନେଲ ହ୍ୟାକ୍ର ଦିଟା ସଲ୍ୟୁସନ ଅଛି। ଧରନ୍ତୁ ଆପଣଙ୍କ ଚ୍ୟାନେଲଟି ହ୍ୟାକ୍ ହେଇଗଲା। ହ୍ୟାକର୍ସ ଜେନେରାଲି କ'ଣ କରନ୍ତି, ବହୁତ ଜିନିଷ ଟ୍ରାଏ କରିପାରନ୍ତି। ଧରନ୍ତୁ ଆପଣଙ୍କ ମନିଟାଇଜ ଚ୍ୟାନେଲ ଅଛି, ଆପଣଙ୍କ ପାଖରେ ବହୁତ ଆଡସେନ୍ସରୁ ବହୁତ ପଇସା ଆସିପାରୁଛି। ଦେନ୍ ହ୍ୟାକର୍ସ କ'ଣ କରନ୍ତି, ଚାହିଁଲେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟ ଚେଞ୍ଜ କରିଦେଇପାରିବ, ଯେହେତୁ ତାକୁ ଆଇଡି ପାସୱାର୍ଡ ସବୁ ମିଳିଯାଇଥିବ, ଆଡସେନ୍ସ ଆକାଉଣ୍ଟ ଚେଞ୍ଜ କରିଦେଇପାରିବ, ଭିଡ଼ିଓ ଡିଲିଟ୍ କରିଦେଇପାରିବ, ୟା ଫିର୍ ଚ୍ୟାନେଲକୁ ହିଁ ସ୍ପାମ୍ କରିଦେଇପାରିବ। ଜେନେରାଲି ଆମର ଜୋଜୋ ଭାଇଙ୍କର ଯୋଉଟା ଚ୍ୟାନେଲ ହିଁ ସ୍ପାମ୍ କରିଦେଇଥିଲା ଭିଡ଼ିଓ ଡିଲିଟ୍ କରିକିରି। ତ ସେଥିରେ ଆକ୍ଟିଭ ହବାକୁ ବହୁତ ସାରା ଜିନିଷ ତା ପାଇଁ ଦରକାର। ତା ପାଇଁ ଫାର୍ଷ୍ଟ କ'ଣ, ଚ୍ୟାନେଲ ଏଇ ସବୁ ଜିନିଷରେ ଯଦି ହ୍ୟାକିଂ କରିଦେଲେ ଜଣେ, ଆପଣଙ୍କର ହ୍ୟାକିଂ ହେଲା ପରେ ଫାର୍ଷ୍ଟ ଆପଣ ଚେକ୍ କରିବେ ଯେ ଧରନ୍ତୁ ଆପଣଙ୍କର ଚ୍ୟାନେଲଟିକୁ ରିଭାଇଭ୍ କରିଦେଲେ ଆପଣ, ଧରନ୍ତୁ ହ୍ୟାକ୍ ହେଇଗଲା। ହ୍ୟାକ୍ ହେଲା ପରେ ପୁଣି ଆପଣଙ୍କୁ ସେ ଲେଖେଇବ ଆପଣଙ୍କୁ ଯେ କିଛି ଅନନେସେସରି ଆକ୍ଟିଭିଟି ଆପଣଙ୍କ ଚ୍ୟାନେଲରେ ହେଇଛି ୟା ଫିର୍ ଆପଣଙ୍କର ଜିମେଲରେ ଅନନେସେସରି ଆକ୍ଟିଭିଟି ହେଇଛି। ତ ଆପଣ ଚେକ୍ କରିବେ। ଚେକ୍ କଲା ପରେ ଚ୍ୟାନେଲରେ ଦେଖିଦେବେ ଫାର୍ଷ୍ଟ ଯେ ଆପଣଙ୍କ ଆଡସେନ୍ସ ଆକାଉଣ୍ଟ ଠିକ୍ ଅଛି ୟା ଆଡସେନ୍ସ ଆକାଉଣ୍ଟକୁ ହିଁ ଚେଞ୍ଜ କରିଦେଇଛି ୟା ଫିର୍ କିଛି ଭିଡ଼ିଓଜ ଡିଲିଟ୍ ହେଇଛି। ଚେକ୍ କଲା ପରେ ଯଦି ଆପଣଙ୍କ ଜିମେଲ ଆକ୍ସେସେବୁଲ ହେଇଯାଉଛି, ଦେନ୍ ସାଙ୍ଗେ ସାଙ୍ଗେ ପାସୱାର୍ଡ ଚେକ୍ କରନ୍ତୁ। ଦେନ୍ ଆପଣଙ୍କୁ ମୁଁ ଗୋଟେ ୟୁଟ୍ୟୁବର ଲିଙ୍କ ମୋ ସବଜେକ୍ଟ ଲାଇନରେ ଡେସ୍କ୍ରିପସନରେ ମୁଁ ଦେଇଦେଇଥିବି। ଆପଣ ସେଥିରେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କରି ଯାଇ ଆପଣଙ୍କ ଚ୍ୟାନେଲର URL ଦେବେ ସେଥିରେ। ଚ୍ୟାନେଲର URL means ଆପଣଙ୍କ ଚ୍ୟାନେଲର ଧରନ୍ତୁ ଷ୍ଟାର୍ଟିଂର ଯୋଉ ଲାଷ୍ଟ ଷ୍ଟାର୍ଟିଂର ଛାଡ଼ିକି ସ୍ଲାସ୍ ପରେ ଲାଷ୍ଟର ଯେତିକି ରହିବ URL, ସେଥିରେ ସେ ଲେଖିଥିବ ଯେ ଲାଷ୍ଟର ଯେତିକି ଚ୍ୟାନେଲ, ଯେମିତି ଆମର ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନ। ତ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନ ଆମେ କଷ୍ଟମ URL କରୁଛୁ, ତ ସେଇଟା ଲାଷ୍ଟ URL, URL ର ଲାଷ୍ଟ ପାର୍ଟ, ସେଇ ପାର୍ଟଟାକୁ ଆପଣ ଏଣ୍ଟ୍ରି କରାଇବେ ସେଥିରେ। ତ ସେଥିରେ ଆପଣ ଏଣ୍ଟ୍ରି କରାଇବେ ଆପଣଙ୍କ ନାଁ, ଆପଣଙ୍କ ମେଲ୍ ଆଡ୍ରେସ୍ ସବୁ ଏଣ୍ଟ୍ରି କଲା ପରେ ଦେନ୍ ଆପଣ ତାକୁ ୟୁଟ୍ୟୁବକୁ ପଠେଇ ପାରିବେ। ଧରନ୍ତୁ ଜେନେରାଲି କ'ଣ, ଯାହାର ବହୁତ ମିଲିୟନ୍ସ ସବସ୍କ୍ରାଇବର ଥାନ୍ତି, 20 ମିଲିୟନ, 15 ମିଲିୟନ, ଏମାନଙ୍କ ଯେତେ ସବସ୍କ୍ରାଇବର ଯେତେ ହାଇ ଷ୍ଟାଣ୍ଡାର୍ଡ ଥାଏ, ତ ୟୁଟ୍ୟୁବ ଇଣ୍ଡିଆ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦିଏ। ଯୋଉମାନଙ୍କ କମ୍ କିଛି ସବସ୍କ୍ରାଇବର ଥାନ୍ତି, ଧରନ୍ତୁ ମିଲିୟନ ହେଇନି, କିଛି କେ ସବସ୍କ୍ରାଇବର ଥାନ୍ତି, 50K, 10K, 5K ଏ ସବସ୍କ୍ରାଇବର ଥାନ୍ତି, ତ ସେଥିରେ କ'ଣ ସେମାନେ ଟାଇମ୍ ନିଅନ୍ତି। ସୋ ଆପଣ କିନ୍ତୁ ଆପଣଙ୍କୁ ରେଜ୍ ତ କରିବାକୁ ପଡ଼ିବ, ଯାହାହେଲେ ବି ଆପଣଙ୍କୁ ରେଜ୍ କରିବାକୁ ପଡ଼ିବ। ଏଇଟା ଗୋଟେ କଣ୍ଡିସନ ଯେ ଆପଣଙ୍କର ଚ୍ୟାନେଲଟା ଆପଣ ରିଭାଇଭ ହେଇଯାଇଛି, ମାନେ ଜିମେଲ ଆପଣ ପାସୱାର୍ଡ ପାଇଯାଇଛନ୍ତି, ପାସୱାର୍ଡରୁ ରିଭାଇଭ କରିଦେଇଛନ୍ତି ଚ୍ୟାନେଲକୁ ଆଣ୍ଡ ଆପଣ ରିକ୍ୱେଷ୍ଟ ପକାଉଛନ୍ତି ଯେ ମୋର ଏଇ ଚ୍ୟାନେଲଟି ଏଇ ଦିନ ହ୍ୟାକ୍ ହେଇଛି। ସେଥିରେ ବହୁତ ସାରା ଟର୍ମସ୍ ଥାଏ ଯେ ଆପଣଙ୍କର ଚ୍ୟାନେଲ ଆପଣ କେବେଠୁ ଭଲ ଥିଲା। ଧରନ୍ତୁ 20 ତାରିଖରେ ହ୍ୟାକ୍ ହେଇଥିଲା, ଆପଣ 19ରେ ମୋ ଚ୍ୟାନେଲ ଭଲ ଥିଲା ବୋଲି ସେଥିରେ ଅପସନ୍ସ ଆସେ। ଅପସନ୍ ଦେଲା ପରେ କ'ଣ ହବ? ୟୁଟ୍ୟୁବ ଆପଣଙ୍କୁ ରିପ୍ଲାଇ କରିବ। ରିପ୍ଲାଇ କଲେ ସିଏ କ'ଣ କରିବ? ଆପଣଙ୍କର 19thରେ ଯେମିତି ଚ୍ୟାନେଲ ଥିଲା, ତା ଧରନ୍ତୁ ହ୍ୟାକର ଆପଣଙ୍କୁ ଭିଡ଼ିଓ ଡିଲିଟ୍ କରିଦେଇଛି, ତ ସେ ରିଟର୍ନ ବ୍ୟାକ୍ କରେଇଦିଏ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ସିଏ ଆପଣ ଯେତେକ ଭିଡ଼ିଓ ଥିବ, 19thରେ ଯାହା ବି ଭିଡ଼ିଓ ଥିବ, ଯାହା ଡାଟା ଥିବ, ସେ ସବୁ ରିଟର୍ନ କରେଇଦବ। ସେ ସବୁ ପୁଣି ଥରେ ରି ଅପଲୋଡେଡ୍ ହେଇଯିବ। ଆପଣଙ୍କୁ କିଛି ବି ସବସ୍କ୍ରାଇବର ଯଦି ଡିଲିଟ୍ କରିଦେଇଥିବ, ପୁଣି ଥରେ ରିସବସ୍କ୍ରାଇବ ହେଇଯିବ। ସେ ତ ସେଥିପାଇଁ ଟେନସନ ନେବେନି। ସେଟା ଗୋଟେ କଣ୍ଡିସନ। ସେକେଣ୍ଡ ହଉଛି ୟୁଟ୍ୟୁବର କାମ ତ ଏଇଟା ୟୁଟ୍ୟୁବ କରିଦେଲା। ସେକେଣ୍ଡ କଣ୍ଡିସନ, ଆଡସେନ୍ସ ଯଦି ଡିଲିଟ୍ କରିଦେବ, ଆଡସେନ୍ସ ଆପଣ ୟୁଟ୍ୟୁବରୁ ନିଜେ ଯାଇକି ଚେଞ୍ଜ କରିପାରିବେ। ଯଦି କି ଆଡସେନ୍ସ ହ୍ୟାକର୍ସ ଆପଣଙ୍କର ଆଡସେନ୍ସ ହଟେଇ ତାର ଆଡସେନ୍ସ ଦେଇଦେଇଥିବ, ଦେନ୍ ଆପଣ ସେଥିରୁ ଡିଲିଟ୍ କରିପାରିବେ। ଥାର୍ଡ କଣ୍ଡିସନ, ଯୋଉଟା କି ସବୁଠାରୁ ବଡ଼ ଟଫ୍ କଣ୍ଡିସନ, କି ଆପଣଙ୍କର ଧରନ୍ତୁ ଚ୍ୟାନେଲ ହ୍ୟାକ୍ ହେଇଗଲା ଆଉ ଜିମେଲ ବି ଓପନ ହଉନି। ବର୍ତ୍ତମାନ କ'ଣ କରିବେ? କେମିତି କ'ଣ କରିବେ? ସେମ୍ ଲିଙ୍କକୁ କ୍ଲିକ୍ କରିବେ, ବଟ୍ ଏଥିରେ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଚ୍ୟାନେଲ କ୍ରିଏଟ୍ କରିବାକୁ ପଡ଼ିବ। ଏକ୍ସଟ୍ରା ଗୋଟେ ଚ୍ୟାନେଲ କ୍ରିଏଟ୍ କରିବାକୁ ପଡ଼େ, ୟୁଟ୍ୟୁବ ଇଣ୍ଡିଆକୁ ମେଲ୍ କରିବାକୁ ପଡ଼େ। ଏକ୍ସଟ୍ରା ଗୋଟେ ଚ୍ୟାନେଲ କ୍ରିଏଟ୍ କରି ତାପରେ ଏଥିରେ ଟର୍ମସ୍, ସେଥିରେ ଜିମେଲ ଆପଣ ଆକ୍ସେସ୍ ଆଉ କରିପାରୁନାହାନ୍ତି ବୋଲି ଲେଖିବେ, ପ୍ଲସ୍ ଆପଣଙ୍କର ଚ୍ୟାନେଲ କୋଉ ଦିନଠୁ ହ୍ୟାକ୍ ହେଇଛି ବୋଲି ଲେଖିବେ। ପୁଣି ଆପଣଙ୍କ ନୂଆ ଯୋଉ ଚ୍ୟାନେଲ ବନେଇଛନ୍ତି, ସେ ଚ୍ୟାନେଲର URL ସେ ଲିଙ୍କରେ ଦେବାକୁ ପଡ଼େ। ଯେମିତି ଆପଣ ମୁଁ କହିଲି ଓଡ଼ିଆ ବ୍ଲଗର ସୂଚନା ମୋ ଚ୍ୟାନେଲର ଲାଷ୍ଟ URL, ଦେନ୍ ଆପଣଙ୍କ ନ୍ୟୁ ଚ୍ୟାନେଲର ଲାଷ୍ଟ URL କ'ଣ ରହିବ। ତ ତାପରେ ୟୁଟ୍ୟୁବ ତାକୁ ଭେରିଫାଏ କରେ। ଭେରିଫାଏ କଲା ପରେ ସେ ଯୋଉ ଦିନଠୁ ଆପଣଙ୍କ ହ୍ୟାକିଂ ହେଇଛି, ତା ପୂର୍ବ ଦିନରୁ ଯାହା ବି ଥିବ, ସେ କ'ଣ କରିବ? ସବୁ ଯାହା ବି ଡାଟା ଥିବ, ଆପଣଙ୍କର ନେମ୍, ଡେସ୍କ୍ରିପସନ, ସବସ୍କ୍ରାଇବର ଯାହା ବି ଥିବ, ସିଏ କ'ଣ କରିବ? ନ୍ୟୁ ଚ୍ୟାନେଲକୁ ରିକପି କରିଦେବ। ତ ସେଥିରେ ଆପଣଙ୍କ ଚ୍ୟାନେଲଟି ରିବ୍ୟାକ୍ ହୁଏ। କିନ୍ତୁ ଏଇଟାରେ କ'ଣ ଟିକେ ଟାଇମ୍ ଲାଗେ ଯେ ଯଦି ଆପଣଙ୍କର ମିଲିୟନ୍ସରେ ସବସ୍କ୍ରାଇବର ଅଛନ୍ତି, ମେ ବି ୟୁଟ୍ୟୁବ ଟିକେ ଅର୍ଲି କରିଦିଏ, ନହେଲେ ଏଥିରେ ଟିକେ ଟାଇମ୍ ଲାଗେ, ଯାହାହେଲେ ବି ଟାଇମ୍ ଲାଗେ। ସୋ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ମ୍ୟାକ୍ସିମମ୍ ଟ୍ରାଏ କରିବେ ଟୁ ଷ୍ଟେପ୍ ଭେରିଫିକେସନ ପାଇଁ ଚ୍ୟାନେଲ। ମୁଁ ଆଶା କରୁଛି ଜୋଜୋ ଭାଇଙ୍କର ଚ୍ୟାନେଲଟି ଜଲ୍ଦି ରିଟର୍ନ ବ୍ୟାକ୍ ହେଇଯାଉ। ଆଣ୍ଡ ଯେହେତୁ ତାଙ୍କର ବହୁତ ସାରା ସବସ୍କ୍ରାଇବର ଥିଲେ, ବହୁତ ପୁରୁଣା ଚ୍ୟାନେଲ, 5 ଇୟର୍ସ ୟୁଟ୍ୟୁବରେ ଦବା it's not a joke, and 300+ video ତାଙ୍କର ଥିଲା, ସୋ it's quite amazing.
Comedy video ବହୁତ ଭଲ ଲାଗେ ଆମମାନଙ୍କୁ, ଆମେମାନେ ମଧ୍ୟ ବହୁତ ଫଲୋ କରୁ ଆଉ ବହୁତ କିଛି ଶିଖିବାର ମଧ୍ୟ ତାଙ୍କଠୁ ଅଛି। ତ ବହୁତ ଖରାପ ଲାଗିଲା ଦେଖି, କାଲି ଫେସବୁକରେ ଆମେ ଦେଖିଲୁ ଭିଡ଼ିଓଟା। ତ ମୁଁ ସେଥିପାଇଁ ମୋ ହଜବେଣ୍ଡଙ୍କ ସହିତ ଡିସ୍କସନ୍ କଲି ଆଉ ମୁଁ ତାଙ୍କୁ ପଚାରିଲି। ଆଉ ଗୋଟେ କଥା ମଧ୍ୟ ମୁଁ ତାଙ୍କୁ ପଚାରୁଛି ଯେ ଜଣେ ଯିଏ ହ୍ୟାକ୍ କରୁଛି, ସେ କ'ଣ ଚ୍ୟାନେଲ ବାଲା ହିଁ ଆଉ ଗୋଟେ ଚ୍ୟାନେଲ ବାଲା ହ୍ୟାକ୍ କରନ୍ତି ନା ଅଦର ପିପୁଲ କିଏ ବି ହ୍ୟାକ୍ କରିପାରିବେ?
ଆକ୍ଚୁଆଲି କିଏ ବି ହ୍ୟାକ୍ କରିପାରିବ। ହ୍ୟାକିଂ ପାଇଁ ଏମିତି କିଛି ନଥାଏ।
କାହିଁକି ସେ ହ୍ୟାକ୍, ତାର କିଛି ଲାଭ ଥାଏ କି?
ଜେନେରାଲି ଲାଭ କ'ଣ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ ମନି ବି ଅର୍ନିଂ ଥାଏ। ତ ଆପଣ ଆଡସେନ୍ସ ଧରନ୍ତୁ ଚେଞ୍ଜ କରିଦେଲେ, ସେଇ ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବର ଥିବେ, ଆପଣ ଚ୍ୟାନେଲ ହ୍ୟାକ୍ କରିଦେଲେ, ଆଡସେନ୍ସରେ ଚେଞ୍ଜ କରିଦେଲେ, ତ ଅଲ୍ଟିମେଟଲି ସେ ମନି ଆପଣଙ୍କ ପାଖକୁ ପୁଣି ଆପଣଙ୍କ ପାଖକୁ ଆସିପାରିବ। ୟା ଫିର୍ ଜାଣିଶୁଣି ବି କରନ୍ତି ୟୁଟ୍ୟୁବ। ଆପଣ ୟୁଟ୍ୟୁବ ଜିମେଲ୍ ସାଙ୍ଗରେ ବି ଲିଙ୍କ ଥାଏ ନା, ତ ଜିମେଲରେ ବହୁତ ସାରା ଡାଟା ଥାଏ। ଜିମେଲରେ ଆମେ ଯେମିତି ମୋବାଇଲରେ ଜିମେଲ୍ ଓପନ କରୁଛୁ, ତ କ୍ରେଡିଟ୍ କାର୍ଡ ଠୁ ନେଇ ଡେବିଟ୍ କାର୍ଡ ସବୁତକ ଜିନିଷ ରହିଯାଏ। ଏବେ ତ ଆଜିକାଲି ସିକ୍ୟୁରିଟି ବଢେଇ ସାରିଲାଣି, ଫିର୍ ବି ମୁଁ ତ ରିଲାଏନ୍ସରେ ଯେତେବେଳେ ଥିଲି, ରିଲାଏନ୍ସରେ କେତେ ଏମ୍ପ୍ଲୟିଙ୍କର ପଇସା ପଳେଇଥିବ ଆକାଉଣ୍ଟରୁ, ଏଇ ସବୁ ଡବଲ ଷ୍ଟେପ୍ ଭେରିଫିକେସନ କରିନଥିବେ, କୋଉ ବି ଲିଙ୍କରେ କ୍ଲିକ୍ କରିବେ। ତ ନ୍ୟାଚୁରାଲି କେବେ ବି ଲିଙ୍କ, ଏକ୍ସଟର୍ନାଲ ଲିଙ୍କ କ୍ଲିକ୍ କରୁଛନ୍ତି ତ ଦେଖିକି କରିବେ, ପ୍ରାଇଭେଟ ମୋଡରେ ଓପନ କରି କରିବେ। ତ ଏଥିରେ ଆପଣଙ୍କ ଚ୍ୟାନେଲର ହ୍ୟାକିଂର ଚାନ୍ସେସ୍ କମିଯିବ। ଚ୍ୟାନେଲ ହ୍ୟାକ୍ ହେଲେ ହଁ, ଅପସନ୍ସ ଅଛି, ବହୁତ ସାରା ଅପସନ୍ସ ଅଛି, ଆପଣ ରିଭାଇଭ୍ କରିପାରିବେ। କିନ୍ତୁ ରିଭାଇଭ୍ କରିବା ପୂର୍ବରୁ ଯୋଉ ପରିଶ୍ରମ, ଏଇଟା ବହୁତ କଷ୍ଟ। ଆଣ୍ଡ ଧରନ୍ତୁ ଗୋଟେ ପୁରୁଣା ୟୁଟ୍ୟୁବ ଚ୍ୟାନେଲ, ତ ତାର ଟିକେ ରିଭାଇଭାଲ ଟିକେ ଜଲ୍ଦି ଥାଏ। ୟୁଟ୍ୟୁବ ଇଣ୍ଡିଆ ତାକୁ ଜଲ୍ଦି ତାର ରେସ୍ପନ୍ସ ଜଲ୍ଦି ଦେଇଦିଏ। କିନ୍ତୁ ଯେହେତୁ ଯଦି ଜଣେ ନର୍ମାଲ ସବସ୍କ୍ରାଇବର ଥିବ, ଯାହାର 10K, 20K ଭିତରେ ସବସ୍କ୍ରାଇବର ଥିବ, ତ ସେମାନେ କଲେ ୟୁଟ୍ୟୁବ ଇଣ୍ଡିଆ ଟିକେ ଟାଇମ୍ ଲାଗେ। ତ ଟାଇମ୍ ଲାଗିଲେ ଆପଣଙ୍କ ଚ୍ୟାନେଲ ବି ହୋଲ୍ଡ ହେଇକି ରହିଲା ଆଣ୍ଡ ସବସ୍କ୍ରାଇବର ପୁଣି ଥରେ ରିଗେନ୍ କରିବାଟା ବହୁତ କଷ୍ଟ, ବହୁତ କଷ୍ଟ। କଣ ପାଇଁ?
ନାଇଁ, ଏବେ ଯୋଉଟା ଯଦି ଆଉଥରେ ୟୁଟ୍ୟୁବ ଏଇନା ସେଇ ଚ୍ୟାନେଲଟା ପୁଣି ପଳେଇ ଆସିଲା ତାଙ୍କର, ତ ତାପରେ ଯେତିକ ସବସ୍କ୍ରାଇବର ମାନେ ତାଙ୍କର ଯୋଉ ଅଛନ୍ତି 1 ମିଲିୟନ, ସେଇଟା ପଳେଇ ଆସିବ ନା?
ସେଇଟା ପୁଣି ପଳେଇ। ଯଦି ଆପଣ ଜିମେଲ ହିଁ ଆକ୍ସେସ୍ କରିପାରୁନାହାନ୍ତି ହ୍ୟାକିଂ ପରେ, ଦେନ୍ ନୂଆ ଚ୍ୟାନେଲ ବନେଇକିରି ଆପଣ ସେ ଚ୍ୟାନେଲଟାକୁ ରିଭାଇଭ୍ କରୁଛନ୍ତି, ଦେନ୍ ୟୁଟ୍ୟୁବ ସେ ପୁରା ଟୋଟାଲ ଡାଟାକୁ ଟ୍ରାନ୍ସଫର କରେ। ଏମିତି ଆପଣ ଚ୍ୟାନେଲର ଡେସ୍କ୍ରିପସନ ବି ଯାହା ଦେଇଥିବ, ସେଇଟା ବି ସେ ଟ୍ରାନ୍ସଫର କରିଦେବ। ଆଉ ଯଦି ଜିମେଲ ଆକ୍ସେସ୍ କରିପାରୁଛନ୍ତି, ଦେନ୍ ତାକୁ ଡେଟ୍ ଦେବାକୁ ପଡେ ଯେ ଏଇ ଡେଟ୍ରେ ମୋର ହ୍ୟାକିଂ ମତେ ଲାଗୁଛି ଏଇ ଡେଟ୍ରେ, ତ ୟା ପୂର୍ବରୁ ଯେତିକି ଭିଡିଓ ଯାହା ଡାଟା ଥିଲା ସେ ତାକୁ ଟ୍ରାନ୍ସଫର କରିବ, ବାକିକି ବ୍ଲକ୍ କରିଦେବ। ତ
ତ ଏବେ ମୋ ଚ୍ୟାନେଲକୁ ମତେ ଯଦି ଜଣେ ହ୍ୟାକ୍ କରିବାକୁ ଚାହିଁବ, ଦେନ୍ ମୁଁ ଆଗରୁ କଣ ପ୍ରିକସନ ନେବି ମୋ ଚ୍ୟାନେଲ ପାଇଁ?
ଆଗରୁ ପ୍ରିକସନ ଏଇଆ ଯେ ଟୁ ଷ୍ଟେପ୍ ଭେରିଫିକେସନ ଆକ୍ଟିଭ କରି ରଖିବ। କିଏ ବି ସେଇଟା ଆପଣ ୟୁଟ୍ୟୁବ ଓପନ କଲେ ହିଁ ଟୁ ଷ୍ଟେପ୍ ଭେରିଫିକେସନ ଜିମେଲ ପାଇଁ ବି ଆସେ, ପ୍ଲସ୍ ଇଆ ପାଇଁ ବି ଆସେ, ୟୁଟ୍ୟୁବ ପାଇଁ ବି ଆସେ।
ସେଟା ଗୋଟେ ସେଟିଂରେ ଆସେ ନା? ସିଏ ଏତେ ବର୍ଷ ହେଲାଣି ଚ୍ୟାନେଲ କରିଛନ୍ତି, ବଟ୍ ଏଇଟା ଆକ୍ଟିଭ କରିନଥିଲେ।
ଜେନେରାଲି କେହି ବି ଆକ୍ଟିଭ କରନ୍ତିନି। ଆକ୍ଚୁଆଲି ଏଇ ଯୋଉ ନୂଆ ଟୁ ଷ୍ଟେପ୍ ଭେରିଫିକେସନ ଟା ଏବେ ରିସେଣ୍ଟ ହିଁ ଅପଡେଟ୍ ହେଇଛି। ଏଇଟା ବେଶୀ ପୂର୍ବରୁ ୟୁଟ୍ୟୁବ ପାଇଁ ଟୁ ଷ୍ଟେପ୍ ଭେରିଫିକେସନ ନଥିଲା। ଏଇଟା କଣ ପାଇଁ ଏବେ ଯେହେତୁ ୟୁଟ୍ୟୁବରେ ଆକ୍ଚୁଆଲି କହିବାକୁ ଗଲେ ୟୁଟ୍ୟୁବରେ ବହୁତ ଲୋକ ଆସିଗଲେଣି, ବହୁତ ଚ୍ୟାନେଲ। ପୂର୍ବରୁ ଏତେ ଚ୍ୟାନେଲ ହିଁ ନଥିଲା। ଏବେ ତ ଚ୍ୟାନେଲ ମାନେ ବହୁତ ସାରା ଚ୍ୟାନେଲ ହେଇଗଲାଣି। ସମସ୍ତେ ଚାହୁଁଛନ୍ତି ୟୁଟ୍ୟୁବରେ ଚ୍ୟାନେଲ ବନେଇବା ପାଇଁ। କିଛି ବି ଟାଇମ୍ ଅଛି ସେଟାରେ ୟୁଟ୍ୟୁବରେ ଦେବା ପାଇଁ ଚାହୁଁଛନ୍ତି, ଆଡସେନ୍ସରେ କିଛି ମନି ଇନକମ୍ ପାଇଁ ହଉ ୟା ଫିର୍ କିଛି ନିଜର ଟ୍ୟାଲେଣ୍ଟ ପାଇଁ ହଉ, ତାକୁ ଦେଖିବା ପାଇଁ ଚାହୁଁଛନ୍ତି। ତ ନ୍ୟାଚୁରାଲି ସେଟା ବହୁତ ସାରା ଚ୍ୟାନେଲ ହେଇଗଲାଣି, ତ ହ୍ୟାକର୍ସ ମାନେ ବି ସେଇଭଳିଆ ଆକ୍ଟିଭ ହେଇଗଲେଣି। ତ ହ୍ୟାକର୍ସର ତ ଗ୍ରୁପ ହେଇଗଲାଣି। ସେମାନେ ଗୋଟେ ଭାବନ୍ତୁ, ଧରନ୍ତୁ ଗୋଟେ 25 ମିଲିୟନ ଜଣଙ୍କର ସବସ୍କ୍ରାଇବର ଅଛନ୍ତି, ତାଙ୍କ ଚ୍ୟାନେଲଟି ହ୍ୟାକ୍ ହେଇଗଲା, ତ ୟୁଟ୍ୟୁବ ଇଣ୍ଡିଆ ପାଇଁ ବି କେତେ ବଡ ସେମଲେସ୍ ଜିନିଷ ହେଇଯାଉଛି ଯେ ତାର ତ ହ୍ୟାକିଂ ଓନ୍ଲି ଏଥିରୁ ହେଇଯାଇଥିଲା ଯେ ଗୋଟେ ଲିଙ୍କ ଆସିଥିଲା, ବାସ୍ ଗୋଟେ ଲିଙ୍କ ଆସିଥିଲା, ସେ କ୍ଲିକ୍ କରିଥିଲା ଆଣ୍ଡ କ୍ଲିକ୍ କଲା ପରେ ତାର ଚ୍ୟାନେଲ ହ୍ୟାକ୍ ହେଇଗଲା।
କାହାର?
କ୍ୟାରି ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ତାର କମେଡି ଚ୍ୟାନେଲ ଅଛି।
ଆଚ୍ଛା।
25 ମିଲିୟନ ସବସ୍କ୍ରାଇବର ଅଛନ୍ତି।
ଆଚ୍ଛା, ଯୋଉ ହିନ୍ଦୀର ନା?
ହିନ୍ଦୀର। ତ ସେଥିରେ ଚ୍ୟାନେଲ ତାର ଗୋଟେ କ୍ଲିକ୍ ଲିଙ୍କରେ କ୍ଲିକ୍ କରିକି ଚ୍ୟାନେଲ ହ୍ୟାକ୍ ହେଇଗଲା। କିନ୍ତୁ ଯେହେତୁ ତାର ଏତେ ସବସ୍କ୍ରାଇବର ଅଛନ୍ତି ଆଣ୍ଡ ୟୁଟ୍ୟୁବ ଇଣ୍ଡିଆ ସାଙ୍ଗରେ ଏତେ ଆକ୍ଟିଭ ଅଛି, ତ ଚ୍ୟାନେଲକୁ ରିଭାଇଭ ତ କରି ହେଇଗଲା, କିନ୍ତୁ କେତେ ମେ ବି କିଛି ଭିଡିଓ ଡିଲିଟ୍ ହେଇପାରିଯାଇଥାନ୍ତା, କିଛି ଡାଟା ଟ୍ରାନ୍ସଫର କରିପାରିଥାନ୍ତା। ତ ବହୁତ ବଡ ରିସ୍କ ରହୁଛି। ସୋ ଟ୍ରାଏ କରିବେ ମ୍ୟାକ୍ସିମମ୍ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯୋଉଟା ଆପଣଙ୍କର ନର୍ମାଲ ଜିମେଲ ଯୋଉଟାକୁ ସବୁ ଜାଗାରେ ୟୁଜ୍ କରୁଛନ୍ତି, ଯୋଉଥିରେ ଡାଟା ରଖୁଛନ୍ତି, ସେଇଟାକୁ ବାହାର କୋଉ ବି ଡିଭାଇସରେ ଓପନ କରିବେନି। ଆଣ୍ଡ ଯଦି ବି ଓପନ କରୁଛନ୍ତି ବାହାର କୋଉ ଡିଭାଇସରେ, ଆପଣ 100% ଟ୍ରାଏ କରିବେ ପ୍ରାଇଭେଟ ମୋଡରେ ଓପନ କରିବା ପାଇଁ, ଯୋଉଥିରେ କି ଆପଣଙ୍କର ହ୍ୟାକିଂର ଚାନ୍ସେସ୍ କମିଯିବ ଆଣ୍ଡ ଆପଣଙ୍କ ଚ୍ୟାନେଲ ଆଣ୍ଡ ବା ପର୍ସନାଲ ଡାଟା ସବୁ ସୁରକ୍ଷିତ ରହିବ। ସୋ ହୋପ୍ସ ଆପଣଙ୍କୁ ମୋର ଟପିକ୍ ଆଜିର ଭଲ ଲାଗିଲା କି ହ୍ୟାକିଂ କେମିତି ନ ହବ, ଆପଣଙ୍କ ଚ୍ୟାନେଲ କେମିତି ସେଫ୍ ରହିବ, ହ୍ୟାକିଂ ହେଇଗଲା ପରେ କ'ଣ କରିବେ। ଲିଙ୍କ ନିଶ୍ଚିତ ରୂପେ ଆପଣ ଦେଖିଦେଇପାରିବେ, ମୋ ଡେସ୍କ୍ରିପସନରେ ଅଛି, ସେଠି କ୍ଲିକ୍ କରି ଆପଣ ଯାଇପାରିବେ। ଯଦି କେତେବେଳେ ହ୍ୟାକିଂ ହେଉଛି, you can ask me also, କାହିଁକି ନା ମୋର ଜଣେ ଫ୍ରେଣ୍ଡସର ବି ଏମିତି ହ୍ୟାକିଂ ହେଇଥିଲା, ତ ତାଙ୍କୁ ମୁଁ ହେଲ୍ପ କରିଥିଲି, ତାର ଆଇଡି ରିଭାଇଭ୍ ହେଇଯାଇଥିଲା, ପ୍ଲସ୍ ଆଡସେନ୍ସ ହ୍ୟାକିଂ ହେଇକି ତାର ଆଡସେନ୍ସ ହିଁ ଡିଲିଟ୍ ହେଇଯାଇଥିଲା। ଏବେ ରିସେଣ୍ଟ ଦି ତିନିଟା ଫ୍ରେଣ୍ଡସର ଏମିତି ହେଇଛି, ଆଡସେନ୍ସ ହିଁ ଡିଲିଟ୍ ହେଇଗଲା ତାଙ୍କର ହ୍ୟାକିଂ ହେଇକିରି, ଫିକ୍ସ ଇନ୍ ଆଡସେନ୍ସ। ଆଉ ଚ୍ୟାନେଲରେ ନା କିଛି ଆଡ୍ ଆସୁଥିଲା ନା କିଛି ଆସୁଥିଲା। ତ ସେମାନେ ଚେକ୍ କରିଲା ପରେ ଦେଖିଲା ବେଳକୁ ତାଙ୍କର ଚ୍ୟାନେଲ ହ୍ୟାକ୍ ହେଇକିରି ଆଡସେନ୍ସ ହିଁ ଡିଲିଟ୍ କିଏ କରିଦେଇଛି। ସୋ ଏମିତି କଣ୍ଡିସନ୍ସ ଆସେ ଆଣ୍ଡ ଏଥିପାଇଁ ୱରିଡ୍ ହେଲେ ହବନି, ଆମକୁ ସତର୍କ ରହିବାକୁ ପଡିବ।
ଆଉ ସେ ତ ବହୁତ ଭଲସେ ଏକ୍ସପ୍ଲେନ୍ କଲେ। ହୋପ୍ କି ଆପଣମାନଙ୍କୁ ଆଜିର ଟପିକ୍ସ ବୁଝା ପଡ଼ିଥିବ। ଆଉ ଯଦି କୋଉଠି କିଛି କ୍ୱେରି ରହିଯାଏ, ଦେନ୍ ଆପଣ ଆଉଥରେ କ୍ୱେଶ୍ଚିନ୍ କରିପାରିବେ, ଦେନ୍ ସେ ନିଶ୍ଚିନ୍ତ ହେଲ୍ପ କରିବେ। ବହୁତ କମ୍ ସମୟ ଭିତରେ ସେ ବହୁତ ରିସର୍ଚ୍ଚ ଆଉ ବହୁତ ଷ୍ଟଡି କରିଛନ୍ତି ୟୁଟ୍ୟୁବ ବିଷୟରେ। ତ।
ତ ତାଙ୍କ ପାଖରେ ଟାଇମ୍ ନାହିଁ ବୋଲି ଡେଲି ବେସିସ୍ରେ ଭିଡ଼ିଓସ୍ ଦେଇପାରୁନାହାନ୍ତି, କିନ୍ତୁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସେ ହେଲ୍ପ କରିବେ। ଯଦି ଆପଣମାନଙ୍କ ପାଖରେ କିଛି କ୍ୱେଶ୍ଚିନ୍ ଥାଏ, ଦେନ୍ ଆପଣମାନେ ମୋତେ କ୍ୱେଶ୍ଚିନ୍ ପଚାରି ପାରିବେ କମେଣ୍ଟ ବକ୍ସରେ ଯାଇକି। ଆଉ ଗୋଟେ କଥା କହିବି, ମୋ ଭଳିଆ ଯେଉଁମାନେ ସବୁ ନୂଆ ୟୁଟ୍ୟୁବର ଅଛନ୍ତି କି ପୁରୁଣା ବି ଅଛନ୍ତି, ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି, ହ୍ୟାକିଂ ୟା ଏଇସବୁ ଜିନିଷ ଜାଣିନାହାନ୍ତି, ରିପୋର୍ଟ ଏଇସବୁ ଜିନିଷ, ଦେନ୍ ନିଶ୍ଚିନ୍ତ ଏଇସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଯାହା ଯାହା ପ୍ରତି ସତର୍କ ରହିବା କଥା, ନିଶ୍ଚିନ୍ତ ସେଇ ହିସାବରେ କାମ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଚ୍ୟାନେଲ ବହୁତ ଗ୍ରୋ କରିବ, କାରଣ ଚ୍ୟାନେଲ କେତେ କଷ୍ଟରେ ବନେ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି। ତ ଚ୍ୟାନେଲକୁ ଏମିତି ଯିବାକୁ ଦେବେନି କେବେ ବି। ବହୁତ ଭଲସେ ଆଉ ସତର୍କ ନେଇକିନା ଆପଣ ଚ୍ୟାନେଲକୁ ଆଗାନ୍ତୁ। ଆଉ ଗୋଟେ କଥା ଲାଷ୍ଟ, ଜୋଜୋ ଭାଇଙ୍କ ଚ୍ୟାନେଲ ଜଲ୍ଦି କମ୍ବ୍ୟାକ୍ କରୁ ଆଉ ତାଙ୍କର ଯେତେ ସବୁ କଣ୍ଟ୍ରୋଭର୍ସି ଅଛି ଚ୍ୟାନେଲକୁ ନେଇକି, ସେଟା ଜଲ୍ଦି ଜଲ୍ଦି ସେଫଲି ଭଲସେ ସବୁ ଠିକଠାକ୍ ହେଇଯାଉ, ହୋପ୍। ଆଉ ଆଜିର ଆମର ଏଇ ଟପିକ୍ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସେୟାର କରିବାକୁ ଆଦୌ ବି ଭୁଲିବେନି। ଆଣ୍ଡ କମେଣ୍ଟ ବକ୍ସରେ ତ ନିଶ୍ଚିନ୍ତ କମେଣ୍ଟ ଦେବେ କେମିତି ଲାଗିଲା, ଆଉ କୋଶ୍ଚିନ୍ ମଧ୍ୟ କରିପାରିବେ। ତ ଠିକ୍ ଅଛି, ମୁଁ ପୁଣି ଆସିବି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି। Stay tuned and keep watching my channel Odia Blogger Sushree Jain. Bye bye.